ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟସ୍ କରିଥିଲେ କି ଦିଦି, ଆପଣ ଆପଣଙ୍କର ହେୟାରର କେୟାର କେମିତି ନିଅନ୍ତି ଆଉ ଆପଣଙ୍କର ହେୟାର ଏତେ ସୁନ୍ଦର କେମିତି, ଏତେ ଲମ୍ବା କେମିତି? ମୋତେ ବହୁତ ଜଣ କମେଣ୍ଟସ୍ କରିଛନ୍ତି ଆଉ ବହୁତ ଜଣ ଇନଷ୍ଟାରେ ବି ମୋତେ ପଚାରିଛନ୍ତି ଯେ କେମିତି କ'ଣ ଆପଣ ଆପଣଙ୍କର ହେୟାରର କେୟାର ନିଅନ୍ତି ବୋଲି। ତ ଆପଣମାନେ ବିଲିଭ୍ କରିବେନି, ମୋ ପାଖକୁ ଯେତିକି ବି କମେଣ୍ଟସ୍ ଆସେ, ସେଥିରୁ ପ୍ରାୟ କମେଣ୍ଟସ୍ ମୋର ହେୟାରକୁ ନେଇକି ହିଁ ଥାଏ। ତ ସେଇଥିପାଇଁ ମୁଁ ଆଜି ଭାବିଲି ଆପଣ ସମସ୍ତଙ୍କ ସାଙ୍ଗରେ ମୋର ହେୟାରର କେୟାର ମୁଁ କେମିତି କରେ ସେଇଟା ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖନ୍ତୁ, ମାନେ କ'ଣ କହିଲେ, ସମସ୍ତଙ୍କର ତ ହେୟାର ସମାନ ନୁହଁ। ଆଉ ମୋର ଯୋଉ ହେୟାର, ମୋର ହଉଛି ମାନେ ଛୋଟ ଦିନଠୁ ହିଁ ମୋର ଲଙ୍ଗ ହେୟାର। ମାନେ ମୁଁ ଷ୍ଟାଣ୍ଡାର୍ଡ 2 ନା 3ରେ ଥିଲା ଟାଇମରୁ ମୁଁ ହେୟାର ଲଙ୍ଗ ରଖିବା ଷ୍ଟାର୍ଟ କରିଛି ଆଉ ସେଇ ଦିନଠୁ ହିଁ ମୋର ଲଙ୍ଗ ହେୟାର ଚାଲିଛି। ମୁଁ ଆଜି ଯାଏଁ ସ୍କିପ୍ କରିନି ମୋର ହେୟାରକୁ, କେବେ ବି ଛୋଟ କରିନି କି କିଛି ନାହିଁ। ସେମିତି ଲଙ୍ଗ ହେୟାର ଆଜି ଯାଏଁ ଚାଲିଛି। ଆଉ ହଁ, ମୁଁ ମଝିରେ ଥରେ ଦୁଇଥର ଛୋଟ କରିଥିବି, ମାନେ ବେଶୀ ନାହିଁ, ଜଷ୍ଟ 2-3 ଇଞ୍ଚ ଛୋଟ କରିଥିବି। ଆଉ ଥରେ ହଁ, ବାହାଘର ପରେ ଥରେ ମୋର ହେୟାର କଟ୍ କରିବା ପାଇଁ ମୁଁ ପାର୍ଲର ଯାଇଥିଲି, ଯୋଉଠିକି ମୋର ହେୟାରକୁ କମ୍ ସେ କମ୍ 10-12 ଇଞ୍ଚ କାଟି ଦେଇଥିଲେ ସେ। ଆଉ ମାନେ ଜଷ୍ଟ ମୁଁ ସାଇଜ୍ କରିବା ପାଇଁ ଯାଇଥିଲି, ସେ ପୁରା ମାନେ ମୋର 10-12 ଇଞ୍ଚ କାଟି ଦେଇଥିଲେ, ଯୋଉଥିରେ କି ମୁଁ ପୁରା କାନ୍ଦି ପକେଇଥିଲି, ମୋ ଆଖିରୁ ଲୁହ ବୋହି ପଡ଼ିଥିଲା। ଆଉ ମୁଁ ବି ତାଙ୍କୁ କହିଥିଲି ଟିକେ ଛୋଟ କରିଦିଅନ୍ତୁ ଆଉ ସୁନ୍ଦର ଦେଖାଯିବ ବୋଲି। କିନ୍ତୁ ମାନେ ମୋତେ ଏତେ ଖରାପ ଲାଗିଲା, ଏତେ ଛୋଟ ଲାଗିଲା ମୋତେ, ମାନେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଲା। ଆଉ ଛୋଟ ଦିନଠୁ ନେଇକି ମୋର ଫ୍ରେଣ୍ଡସ୍ ହଉ, ମୋର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ମାନେ ଯିଏ ବି ଆମର ରିଲେଟିଭ୍ସ ଘରକୁ ଆସିଲେ, ସମସ୍ତେ ମୋର ହେୟାରକୁ ନେଇକି ବହୁତ ମୋର ପ୍ରଶଂସା କରନ୍ତି ଯେ କାଜଲ, ଏମିତି କ'ଣ ହେୟାର ଆଉ ଏତେ ବଢ଼ିଆ ହେୟାର ତୋର ଅଛି। ତ ମୋତେ ବହୁତ ହି ବଢ଼ିଆ ଲାଗେ। ତ ସେଇଥିପାଇଁ ମୁଁ କେବେ ବି ମୋର ହେୟାରକୁ କଟ୍ କରିନି। ଆକ୍ଚୁଆଲି ସତ ହେଉଛି ସେଇଟା ଯେ ସମସ୍ତେ ଯେହେତୁ ମୋର ହେୟାରକୁ ପସନ୍ଦ କରନ୍ତି, ତ ମୋତେ ବି କାଟିବାକୁ ଇଚ୍ଛା ହୁଏନି। ଆଉ ଝିଅମାନଙ୍କ କଥା ତ ଆପଣ ଜାଣିଥିବେ, ଯଦି କିଏ ପ୍ରଶଂସା କରିଦେଲା ମାନେ ତାହେଲେ ସେଇ ଜିନିଷଟାକୁ ସେମାନେ ସବୁବେଳେ ପାଖରେ ରଖିଥିବେ। ଆଉ ମୋର ହେୟାର ଉପରେ ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍ ଅଛି, ଯେମିତିକି ମାନେ ଥାଏ ଗୋଟେ ଗୋଟେ ଜିନିଷ ଉପରେ। ତ ମୋର ହେୟାର ଉପରେ ମୋର ବହୁତ ସାରା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଅଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି କେମିତି କ'ଣ ହେୟାର କେୟାର କରିବେ। ତ ଫାର୍ଷ୍ଟ କଥା ହେଲା, ମୁଁ ମୋର ହେୟାରର ଏତେ ବି କେୟାର ନିଏନି। ମାନେ ଷ୍ଟାର୍ଟିଂରୁ ଯେହେତୁ ମୋର ହେୟାର ଲଙ୍ଗ, ତାପରେ ଆମର ଯେଉଁ ଫ୍ୟାମିଲିରେ ଦେଖନ୍ତୁ, ମୋର ମାଙ୍କର ହେୟାର ଲଙ୍ଗ, ତାଙ୍କ ମାଙ୍କର ହେୟାର ଲଙ୍ଗ, ତ ଏମିତି ମାନେ ସେ ଯେଉଁ ଗୋଟେ ଫ୍ୟାମିଲି ରିଲେଟେଡ୍ ଗୋଟେ ଥାଏ ଯେମିତି, ତ ସେମିତି ବି ଅଛି। ଆଉ ତା ସାଙ୍ଗରେ ମୁଁ ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଆଜି ଯାଏଁ କୌଣସି କେମିକାଲ ପ୍ରଡ଼କ୍ଟ ବେଶୀ ୟୁଜ୍ କରେନି ମୋର ହେୟାରରେ। ଯେଉଁଟା ବି ମୁଁ ମାନେ ରେଗୁଲାର ଯେଉଁଟା ଆମେ ଘରେ ଯେଉଁଟା ଆମେ ରେଗୁଲାରଲି ୟୁଜ୍ କରୁଛେ, ସେଇ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରେ। ଆଉ କେମିକାଲି ପ୍ରଡ଼କ୍ଟ ଗୁଡ଼ାକ ଏବେ ତ ବହୁତ ସାରା ଆସିଗଲାଣି, ବହୁତ ସାରା ବ୍ରାଣ୍ଡର ସବୁ ସାମ୍ପୋ ହଉ କି ବହୁତ ସାରା ବ୍ରାଣ୍ଡର ଅଏଲ୍ ହଉ, ବହୁତ ଜିନିଷ ଆସିଗଲାଣି। ଆପଣ ବିଲିଭ୍ କରିବେନି, ମୁଁ ସବୁବେଳେ ନଡ଼ିଆ ତେଲ ୟୁଜ୍ କରେ। ଏବେ ବି ମୁଁ ନଡ଼ିଆ ତେଲ ହିଁ ୟୁଜ୍ କରିଛି। ହଁ, ଯେଉଁ ଆମର ରେଗୁଲାରଲି ଯେଉଁଟା ଘରେ ୟୁଜ୍ ଆମେ ଆଉ ଯେଉଁଟାକି ପିଲାମାନେ ବି ଲଗାନ୍ତି ମୁଣ୍ଡରେ, ସେଇ ନଡ଼ିଆ ତେଲ ହିଁ ମୁଁ ୟୁଜ୍ କରେ ଆଉ ଅଲଗା ତେଲ ୟୁଜ୍ କରେନି। ମଝିରେ ତ ମୁଁ ବିଲକୁଲ ତେଲ ଲଗାଉନଥିଲି, ବିଲକୁଲ ନାହିଁ। ମୋ ମୁଣ୍ଡକୁ ମାନେ ତେଲ ଲଗେଇଲା ମାନେ ମୋତେ ବିରକ୍ତ ଲାଗୁଥିଲା। ତ ଯେବେଠୁ ମୁଁ ହାଇସ୍କୁଲ ଗଲି, ହାଇସ୍କୁଲ ପରଠୁ ମୁଁ ହେୟାରରେ ପୁରା ଅଏଲ୍ ଲଗେଇବା ହିଁ ବନ୍ଦ କରିଦେଇଥିଲି। କିନ୍ତୁ ଏବେ ଏବେ ଦେଖିଲି ମୋର ଟିକେ ହେୟାର ଫଲ୍ ହେଲା। ଲାଷ୍ଟ 4 ଇୟର୍ସ ପୂର୍ବରୁ ଟିକେ ହେୟାର ଫଲ୍ ହେଲା। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ହେୟାର ଫଲ୍ ଯେହେତୁ ହେଲାଣି, ତ ମୁଁ ଟିକେ ଅଏଲ୍ ଦରକାର ହେଲାଣି ହେୟାରକୁ, ତ ମୁଁ ଟିକେ ଅଏଲ୍ ଲଗେଇବି। ତ ସେଇଥିପାଇଁ ଏବେ ମୁଁ କଣ୍ଟିନ୍ୟୁ କରୁଛି ମୋର ଯେଉଁ ନଡ଼ିଆ ତେଲରେ, ମାନେ ଯାହା ବି ଆମର ଘରେ ନଡ଼ିଆ ତେଲ ରେଗୁଲାରଲି ଆସୁଛି, ତାକୁ ମୁଁ ଲଗାଏ। ଆଉ ସେଇଟା ବି ମୁଁ ପୁରା ସବୁବେଳେ ଲଗେଇକି ରଖୁନି। ଯେବେ ମୁଁ ହେୟାର ୱାଶ୍ କରିବାର ଥିବ, ତା ପୂର୍ବ ଦିନ ମୁଁ ଭଲକି ହେୟାରରେ ଲଗେଇଦେବି ଆଉ ଲଗେଇକି ମସାଜ କରିବି। କମ୍ ସେ କମ୍ 10-15 ମିନିଟ୍ ପୁରା ଭଲ ଭାବରେ ଏମିତି ମସାଜ କରିବେ। ପୁରା ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ମସାଜ କରିବେ। ଆଉ ମାନେ ଏତେ ବି ଅଏଲି କରିବେନି ହେୟାରଟାକୁ, ଯେତିକି ନର୍ମାଲି ଲାଗିବା କଥା ସେତିକି ହେୟାରରେ ଲଗେଇବେ ଆଉ ତାକୁ ଭଲ ଭାବରେ ମସାଜ କରି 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 ପୁରା ସବୁଥିରେ ଲଗେଇବେ ଆଉ ମେନଲି ସ୍କାଲ୍ପ ଗୁଡ଼ାକରେ ଲଗେଇବେ। ତ ସେମିତି କଲେ କ'ଣ ହୁଏ ନା, ମାନେ ହେୟାରଟା ଟିକେ ଯେଉଁ କହନ୍ତିନି ଷ୍ଟ୍ରଙ୍ଗ ହୁଏ, ତ ସେଇ ଷ୍ଟ୍ରଙ୍ଗ ହବ। ଆଉ ଆପଣ ସେଇଟା ଗୋଟେ ଟ୍ରାଏ କରିପାରିବେ। ତା ସାଙ୍ଗରେ ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ଯେତିକି ପିଇବେ ନା, ହେୟାର ଫଲ୍ ଆପଣଙ୍କର ସେତିକି କମ୍ ହେବ। ଆଉ ହେୟାର ଫଲ୍ର ଗୋଟେ ରିଜନ୍ ହେଉଛି ପାଣି। ଯଦି ଆପଣଙ୍କର ପିଇବାଟା କମିଯିବ, ତାହେଲେ ହେୟାର ଫଲ୍ ବହୁତ ହେଇଥାଏ। ତ ଯେତିକି ଆପଣ ସଫିସିଏଣ୍ଟ ପାଣି ପିଇବେ ନା, ସେତିକି ଆପଣଙ୍କର ହେୟାର ଫଲ୍ କମ୍ ହେବ। ଆଉ ପାଣି ପିଇବା ଆପଣ ସଫିସିଏଣ୍ଟ କରନ୍ତୁ, ଦେଖିବେ ହେୟାର ଫଲ୍ ବହୁତ ଆପଣଙ୍କର କମିଯିବ। ଆଉ ରହିଲା ସାମ୍ପୋ କଥା। ଆମେମାନେ କ'ଣ କରୁଛେ ନା, ବହୁତ ସାରା ବ୍ରାଣ୍ଡେଡ ସାମ୍ପୋ ୟୁଜ୍ କରୁଛେ। ବହୁତ ଯୋଉଟା ଦେଖିଲେ ମାର୍କେଟରେ ନୂଆ ଆସିଛି, ଓ ଇଏଟା ବହୁତ ରେଟ୍ ଅଛି, ମାନେ ୟାର ପ୍ରାଇସ୍ 1000 ଅଛି, 1200 ଅଛି, ତ ଏଇଟା ତ ପକ୍କା ଭଲ ହେଇଥିବ। 1000 1200 ଅଛି ମାନେ ଏଇଟା ଭଲ ହେଇଥିବ। 1500, 2000, ଏବେ ତ ବହୁତ ଆହୁରି ରେଟ୍ର ବି ଆସିଗଲାଣି ମାର୍କେଟକୁ। ତ ସେଇ ସବୁ ଅଧିକା ରେଟ୍ର ଜିନିଷ ଆମେ ୟୁଜ୍ କରୁଛେ। ତ ସେଇ ଜିନିଷ ଗୁଡ଼ାକ ଆମେ ଟିକେ ଆଭଏଡ଼ କରିବା କଥା। କେମିକାଲ ପ୍ରଡକ୍ଟ ଗୁଡ଼ାକ ଟିକେ ଆଭଏଡ଼ କରନ୍ତୁ ଯେତିକି ଆପଣ ନର୍ମାଲି। ଆଉ ମୁଁ ତ ମାନେ ଅପ୍ ଟୁ କେତେ 9-10th class ଯାଏଁ, 9-10th class ଯାଏଁ ମୁଁ ମୋର ୟୁଜ୍ କରୁଥିଲି କ'ଣ କହିଲେ, କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣ ମାନେ ବିଶ୍ୱାସ ବି କରିବେନି କହିଲେ, ଯେଉଁ କ୍ଲିନିକ୍ ପ୍ଲସ୍ ପାଉଚ୍ ସାମ୍ପୁ ଆସୁଥିଲା। ଆମେ ତ ମିଡିଲ୍ କ୍ଲାସ୍ ଫ୍ୟାମିଲି, ତ ଆମର କେବେ ବି ମାନେ ଏମିତି ଯେଉଁ ଡବା ବାଲା ଯେଉଁଟା ଆସୁଛି, ବୋଟଲ ବାଲା ସାମ୍ପୁ, ସେଇଟା ଆସେନି। ତ ସବୁବେଳେ ପାଉଚ୍ ବାଲା ହିଁ ଆସୁଥିଲା। ଯେତେବେଳେ ଯାହାର ଦରକାର ହବ, ସେ ଦିଟା ତିନିଟା ପାଉଚ୍ କିଣି ଆଣ, ଲଗେଇଦିଅ, ବାସ୍ ସରିଲା। ଘରେ ରଖିବା କିଛି ଦରକାର ନାହିଁ। ତ ସେଇଟା ହିଁ ଆମେ ସବୁବେଳେ ୟୁଜ୍ କରୁଥିଲୁ। ତା ପୂର୍ବରୁ ପୁଣି ଲାଇଫବୟ ସାବୁନକୁ, ଲାଇଫବୟର ଯେଉଁ ସାବୁନ ଆସୁଥିଲା, ସେ ସାବୁନକୁ ମୁଣ୍ଡରେ ଲଗା ହଉଥିଲା। ତ ସେଇ ସାବୁନରେ ଆଗ ୱାଶ୍ କରୁଥିଲୁ, ତାପରେ ସାମ୍ପୁ ଲଗାଉଥିଲୁ। ଆମେ ଭାବୁଥିଲୁ ଖାଲି ସାମ୍ପୁରେ ହେୟାର ଭଲ କି ୱାଶ୍ ହବନି। କିନ୍ତୁ ମୁଁ ଆଫ୍ଟର 10th class ପରେ ଯାଇକି, ମୁଁ କଲେଜ ଯେତେବେଳେ ଗଲି, ସେତେବେଳେ ଜାଣିଲି ଯେ ନାଇଁ, ଖାଲି ସାମ୍ପୁରେ ବି ହେୟାର ଭଲ ଭାବରେ କ୍ଲିନ୍ ହେଇପାରିବ। ଆଉ ତାପରେ ଯାଇକି ମୁଁ ସାମ୍ପୁ ୟୁଜ୍ କରିଛି। ତ ସେମିତି କିଛି ନଥାଏ କାହା ହେୟାରକୁ କୋଉଟା ସୁଟ୍ କରେ। ଆଉ ତାପରେ 10th class ପରେ ମୁଁ ମୋର ସାମ୍ପୁ ଚେଞ୍ଜ କଲି। କ୍ଲିନିକ୍ ପ୍ଲସ୍ ଯେଉଁ ଆସୁଥିଲା, ତାକୁ ଟିକେ ଚେଞ୍ଜ କରାହେଲା। ଆଉ ତାପରେ ମୁଁ ୟୁଜ୍ କଲି ଡଭ୍ ସାମ୍ପୁ। ଡଭ୍ ସାମ୍ପୁ ବି ମୁଁ ଏବେ ଯାଏଁ ବି ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ରିସେଣ୍ଟଲି ଚେଞ୍ଜ କରିଦେଇଛି। ପାଖାପାଖି 6-7 ମାସ ହେଇଗଲାଣି। ଆଉ ଏବେ ମୁଁ ଅଲଗା ପ୍ରଡକ୍ଟ ୟୁଜ୍ କରୁଛି। ହିମାଳୟର ଯେଉଁଟା ଆସେ ସାମ୍ପୁ, ସେଇଟା ୟୁଜ୍ କରୁଛି, କାହିଁକି ନା ସେଇଥିରେ କିଛି ବି କେମିକାଲ ନଥାଏ, କିଛି ବି ନାହିଁ। ଆପଣ ସେଇଟାକୁ ୟୁଜ୍ କରନ୍ତୁ। ତାପରେ ଆଉ ଗୋଟେ କଥା, ଆପଣ ଯଦି ହିମାଳୟର ୟୁଜ୍ କରୁଛନ୍ତି ସାମ୍ପୁ, ତାହେଲେ ହିମାଳୟର ତାର କଣ୍ଡିସନର ବି ୟୁଜ୍ କରନ୍ତୁ। ଯେଉଁ ପ୍ରଡକ୍ଟ ଆପଣ ୟୁଜ୍ କରୁଥିବେ ନା, ଲାଇକ୍ ଆପଣ ଯଦି ଡଭ୍ର ସାମ୍ପୁ ୟୁଜ୍ କରୁଛନ୍ତି, ତାହେଲେ ଡଭ୍ର କଣ୍ଡିସନର ବି ୟୁଜ୍ କରନ୍ତୁ। ତ ଦିଟା ଯାକ ସେମ୍ ବ୍ରାଣ୍ଡର ହେଲେ କ'ଣ ନା, ମାନେ ସେମ୍ ଜିନିଷ ଦିଟା ଯାକରେ ରହିଲା ନା, ତ ଦିଟା ଯାକ ଆପଣଙ୍କୁ ଭଲ, ଆପଣଙ୍କର ହେୟାରକୁ ଭଲ କାମ କରିବ। ତ ଆପଣ ସେଇଟା ଗୋଟେ ବି ଟ୍ରାଏ କରିପାରିବେ। ଆଉ ରହିଲା ହେୟାର ସ୍ପା ବଗେରା କରିବା ପାଇଁ। ହେୟାର ସ୍ପା କରିବା ପାଇଁ ବହୁତ ଥର ପାର୍ଲର ଆପଣ ଯେତେ ଥର ଯାଇଥିବେ, ଯଦି ଆପଣ ଆପଣଙ୍କର ହେୟାରକୁ ଟିକେ ଏମିତି ଟଚ୍ କରିଦେବେ, ସେମାନେ ନା କହିବେ ଯେ ଆପଣଙ୍କର ହେୟାର ଭଲ ନାହିଁ, ଏଥିରେ କ'ଣ ସବୁ ପ୍ରଡକ୍ଟ, ଏଇ ପ୍ରଡକ୍ଟ ଲଗାନ୍ତୁ ଭଲ ହବ, ସେଇ ପ୍ରଡକ୍ଟ ଲଗାନ୍ତୁ ଭଲ ହବ। ବଟ୍ କିଛି ଶୁଣିବେନି ଆପଣ। କହିବେ ହେୟାର ସ୍ପା କରିବାକୁ, କହିବେ ହେୟାର ସ୍ପା କରନ୍ତୁ ଆଉ 1200 ପଡ଼ିବ, 1500 ପଡ଼ିବ, 2000 ପଡ଼ିବ, ଏମିତି କରିବେ। କିନ୍ତୁ ସେ କଥା କିଛି ଶୁଣିବେନି, କିଛି କାମ ଦେବନି ସେଟା। ହଁ, କାମ ଦେବ ଜଷ୍ଟ ଅଳ୍ପ ଦିନ ପାଇଁ, କିଛି ଦିନ ପାଇଁ ସେଟା କାମରେ ଦେବ, କିନ୍ତୁ ଆପଣଙ୍କର ପୁରା ଲାଇଫ ଟାଇମ୍ ପାଇଁ ନୁହଁ। ଆଉ ଆପଣ ତ ବାର ବାର ଯାଇକି ପାର୍ଲରକୁ ସବୁବେଳେ ତ ପଇସା ଦେଇକି ଏମିତି ତ କରିପାରିବେନି ନା। ତ ସେଇଥିପାଇଁ ଯେତିକି ଆପଣ ପାରୁଛନ୍ତି ଘରେ ଆପଣ ଆପଣଙ୍କର ଟ୍ରିଟମେଣ୍ଟ କରନ୍ତୁ, ହେୟାରର କେୟାର ନିଅନ୍ତୁ, ବହୁତ ହି କାମରେ ଆସିବ। ଆପଣ ମାନେ ଯେଉଁଟା ଆପଣ ରେଗୁଲାର ୟୁଜ୍ କରୁଛନ୍ତି ଆପଣଙ୍କର ହେୟାରରେ, ଯେଉଁ ସାମ୍ପୋ ହଉ, ଯେଉଁ ଅଏଲ୍ ହଉ କି ଯେଉଁ କଣ୍ଡିସନର ହଉ, ଯାହା ବି ୟୁଜ୍ କରୁଛନ୍ତି, ତାକୁ ରେଗୁଲାରଲି ୟୁଜ୍ କରନ୍ତୁ। ତାକୁ ସ୍କିପ୍ କରିକି ଅଲଗା କିଛି ଯଦି ୟୁଜ୍ କରୁଛନ୍ତି, ଦେନ୍ ସେ ଅଲଗା ପ୍ରଡକ୍ଟକୁ ପୁଣି ରେଗୁଲାର କରନ୍ତୁ। ଆଉ ଏମିତି ନାହିଁ କି ଦୁଇଥର ତିନିଥର ଲଗେଇଦେଲେ ପୁଣି ଅଲଗା ପ୍ରଡକ୍ଟ ଚେଞ୍ଜ କରିଦେଲେ, ପୁଣି ଥରେ ଦୁଇଥର ଲଗେଇଦେଲେ ପୁଣି ଅଲଗା ପ୍ରଡକ୍ଟ ଚେଞ୍ଜ କରିଦେଲେ, ସେମିତି ବିଲକୁଲ କରନ୍ତୁନି। ଯଦି ଆପଣ ଚେଞ୍ଜ କରିବେ, ହଁ, 1 ଇୟର 2 ଇୟର୍ସ ପରେ କି ଆଟଲିଷ୍ଟ 6-7 ମନ୍ଥସ୍ ପରେ ଆପଣ ଆପଣଙ୍କର ଯେଉଁ ସାମ୍ପୁଟା ହଉ କି କଣ୍ଡିସନର ହଉ କି ଅଏଲ୍ ହଉ, ସେଇଟାକୁ ଚେଞ୍ଜ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଯଦି ଆପଣ ଲଗାଉଛନ୍ତି, ତାକୁ ମାନେ ଟିକେ ଲଙ୍ଗ ଟାଇମ୍ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରନ୍ତୁ। ଆମେ ମାନେ ବହୁତ ଥର କ'ଣ କରିଥାଉ ନା, ହେୟାର ଷ୍ଟାଇଲ୍ କରିବା ପାଇଁ ଆମେ ଯେଉଁ ହେୟାର ସ୍ପ୍ରେ ୟୁଜ୍ କରିଥାଉ। ଏବେ ତ ବହୁତ ଜଣ ହେୟାର ସ୍ପ୍ରେ ୟୁଜ୍ କରୁଛନ୍ତି, କିନ୍ତୁ ମୁଁ କହିବି ହେୟାର ସ୍ପ୍ରେ ଆପଣଙ୍କ ପାଇଁ ବିଲକୁଲ ବି ଆପଣଙ୍କର ହେୟାର ପାଇଁ ଠିକ୍ ନୁହଁ। ହେୟାର ସ୍ପ୍ରେ ଆପଣଙ୍କର ହେୟାରକୁ ବହୁତ ହି ଡ୍ୟାମେଜ୍ କରିଥାଏ। ତ ହେୟାର ସ୍ପ୍ରେ ବିଲକୁଲ ବି ୟୁଜ୍ କରନ୍ତୁନି। ବିନା ହେୟାର ସ୍ପ୍ରେରେ ଯେତିକି ଆପଣଙ୍କର ହେୟାର ଷ୍ଟାଇଲ୍ ହେଇପାରିଲା, ସେତିକି କରନ୍ତୁ। ଆଉ ଦେଖିବେ, ହେୟାର ଉପରେ କିଛି ବି ସେମିତି ଖରାପ ଇଫେକ୍ଟ ପଡ଼ିବନି। ନର୍ମାଲି ଯାହା ଆପଣ ଯେମିତି ଅଛନ୍ତି, ସେମିତି ହିଁ ଦେଖାନ୍ତୁ। ଅଲଗା କିଛି ମାନେ ମୁଁ ପୁରା ବହୁତ ହି ସୁନ୍ଦର ଦେଖାଯିବି ବୋଲି ହେୟାର ମାନେ ଆମେ ଜଷ୍ଟ ଗୋଟେ ଦିନ ବି ନାହିଁ, ଗୋଟେ ଘଣ୍ଟା କି 2 ଘଣ୍ଟା ପାଇଁ କେଉଁ ଗୋଟେ ଫଙ୍କସନ୍କୁ ଯିବା, ଆମେ ହେୟାର ଷ୍ଟାଇଲଟା କରିଦେବା ଆଉ ସେଇଥିରେ ହେୟାର ସ୍ପ୍ରେ କରିଦେବା, ମାନେ ଜଷ୍ଟ ଗୋଟେ 2 ଘଣ୍ଟା ପାଇଁ ଆମର ପୁରା ହେୟାର ଲଙ୍ଗ ଟାଇମ୍ ପାଇଁ ଡ୍ୟାମେଜ୍ ହେଇଯିବ। ତ ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ କେବେ ବି ହେୟାର ସ୍ପ୍ରେ ୟୁଜ୍ କରନ୍ତୁ ନାହିଁ। ଆଉ ହଁ, ଆପଣ ଯଦି ଆପଣଙ୍କର ହେୟାରରେ ହେୟାର ଷ୍ଟ୍ରେଟନର ୟୁଜ୍ କରୁଛନ୍ତି କି ହେୟାର କଲର୍ ୟୁଜ୍ କରୁଛନ୍ତି, କର୍ଲି ହେୟାର କରିବା ପାଇଁ ଆମେ ବହୁତ ଟାଇମ୍ କରିଥାଉ, କି ଆମେ ଯଦି ହେୟାର ବ୍ଲୋର କରିବା ପାଇଁ ଯେଉଁ ଗୋଟେ କରିଥାଉ, ସେଇଟା ଗୋଟେ ୟୁଜ୍ କରିଥାଉ, କି ଆମର ଯେଉଁ ନର୍ମାଲି ଆମେ ସମସ୍ତଙ୍କ ଘରେ ଏବେ ପ୍ରାୟ ସବୁ ଝିଅ ରଖିଲେଣି, ହେୟାର ଡ୍ରାୟର ରଖୁଛନ୍ତି। ଜଲ୍ଦି ଜଲ୍ଦି କେଉଁ କାମ କରିବାର ଥିବ ତ ହେୟାର ୱାଶ୍ କରିକି ଆସିଲେ ତାକୁ ସଙ୍ଗେ ସଙ୍ଗେ ଏମିତି ହେୟାର ଡ୍ରାୟର ମାରିକି ଶୁଖେଇଦେବେ। ତ ସେଇଟା ବି କରନ୍ତୁନି। ହେୟାର ଡ୍ରାୟରଟା ବି ଆପଣଙ୍କର ହେୟାରକୁ ବହୁତ ହି ଡ୍ୟାମେଜ୍ କରିଥାଏ। ହେୟାର ଡ୍ରାୟର ଶୁଖେଇଦେବ ଆପଣଙ୍କର ହେୟାରକୁ ଜଲ୍ଦି, କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଜିନିଷକୁ ଆପଣ ନେଚୁରାଲି କରିବେ ଆଉ ତାକୁ ବାଧ୍ୟରେ ଗୋଟେ ଜିନିଷ କରେଇବେ, ତ ସେଇ ଜିନିଷଟା ଆପଣ ଭାବନ୍ତୁ, ମାନେ ଆପଣ ଗୋଟେ ଜିନିଷଟା ଗୋଟେ ନିଜ ମନରୁ କରିବେ ଆଉ ଗୋଟେ ଜବରଦସ୍ତି ଆପଣଙ୍କୁ କିଏ ଗୋଟେ କରେଇବ, ତ ଯାହା ବି ଅଲଗା ରହିବ ନା। ସେଇଟା ଆପଣଙ୍କର ହେୟାର ଉପରେ ବହୁତ ସାରା ଇଫେକ୍ଟ ଆସିବ। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍। ଆପଣ ବିଲକୁଲ ବି ହେୟାର ଡ୍ରାୟର ଲଗାନ୍ତୁନି ଆପଣଙ୍କର ହେୟାରରେ। ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ନର୍ମାଲି ହେୟାରକୁ ଶୁଖିବାକୁ ଦିଅନ୍ତୁ। ପୁରା ହେୟାର ଖୋଲା ରଖିଦେବେ, ତାକୁ ଶୁଖିବାକୁ ଦେବେ। କିନ୍ତୁ ହଁ, ଆପଣଙ୍କର ହେୟାରରୁ ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି, ଆପଣ ହେୟାରକୁ ଟାୱେଲ ଏମିତି ବାନ୍ଧିକି ରଖନ୍ତୁ। ବାନ୍ଧିକି କମ୍ ସେ କମ୍ 5-6 ଘଣ୍ଟା ରଖିଦେବେ। ଆଉ ସେ ପୁରା ଏମିତି ବାନ୍ଧି ହେଇକି ରହିଲେ ନା, ସେ ପୁରା ଡ୍ରାଏ ହେଇଯିବ। ଯଦି ଧରନ୍ତୁ 5-6 ଘଣ୍ଟା ନାହିଁ ତ 3-4 ଘଣ୍ଟା ହେଲେ ବି ହେଇଯିବ। 3-4 ଘଣ୍ଟା ଆପଣ ରଖନ୍ତୁ ଆଉ ହେୟାରଟା ପୁରା ଯେତେବେଳେ ଟିକେ ଡ୍ରାଏ ହେଇ ଆସିବ, ତାପରେ ଆପଣ ଖୋଲିବେ। ମୋର ତ 3-4 ଘଣ୍ଟା ଲାଗେ, ମୁଁ ମୋର ଲଙ୍ଗ ହେୟାରକୁ ନେଇକି କହୁଛି। ଯଦି ଆପଣଙ୍କର ସର୍ଟ ହେୟାର ହେଇଥିବ, ତାହେଲେ ଘଣ୍ଟେ 2 ଘଣ୍ଟାରେ ବି ହେଇଯାଉଥିବ। ଆଉ ରହିଲା କଥା ହେୟାର ୱାଶ୍ର, ଆପଣ ହେୟାର ୱାଶ୍ କେତେ ଥର କରିବେ, ମାନେ ୱିକଲି କେତେ ଟାଇମ୍ସ କରିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ତ ଏମିତି ମୁଁ ପ୍ରଫେସନାଲ ନୁହଁ, ଆପଣଙ୍କୁ ପୁରା ଭଲ ଭାବରେ ବୁଝେଇକି କହିପାରିବି। ମୁଁ ଜାଣିଛି ହେୟାର କମ୍ ସେ କମ୍ ଟୁ ଟାଇମ୍ସ ଆପଣ ୱାଶ୍ କରନ୍ତୁ। ଆଉ ମୁଁ କହିବି, ଯଦି ହେଉଛି ତାଠୁ ବେଶୀ କରନ୍ତୁନି। ବଟ୍ ମୁଁ କହିବି ଆପଣମାନଙ୍କୁ, ଆପଣ ୱିକଲି ଟୁ ଟାଇମ୍ସ କରନ୍ତୁ ହେୟାର ୱାଶ୍। ଦେଖିବେ ଆପଣଙ୍କର ହେୟାର ବହୁତ ହି ଭଲ, ମାନେ ହେଲ୍ଦି ରହିବ। ଆଉ ଯେଉଁ ଟୁ ଟାଇମ୍ସ ହେୟାର ଆପଣ ୱାଶ୍ କରିବେ, ତା ପୂର୍ବରୁ ଯେଉଁଦିନ ଆପଣ ହେୟାର ୱାଶ୍ କରିବେ, ତା ପୂର୍ବ ଦିନ ଆପଣଙ୍କର ହେୟାରକୁ ଅଏଲ୍ ମସାଜ କରିବେ। ଆଉ ତେଲଟା ଯେତେବେଳେ ଆପଣଙ୍କର ହେୟାରରେ ଲଗେଇବେ ନା, ସେଇଟାକୁ କ'ଣ କରିବେ ନା, ଗୋଟେ ଗିନାରେ ନେବେ ଆଉ ତା ତଳେ ଗରମ ପାଣି ଦେଇଦେବେ। ଆଉ ଗୋଟେ ବଡ଼ ଗିନାଟେ ନେଇଥିବେ, ସେ ଗିନାରେ ଗରମ ପାଣି ଦେଇଦେବେ ଆଉ ତା ଉପରେ ନଡ଼ିଆ ତେଲ ରଖିଦେବେ, ଯେଉଁ ଛୋଟ ଗିନାରେ ଯେଉଁଟା ନଡ଼ିଆ ତେଲ ନେଇଥିବେ। ତ ସେଇ ଜିନିଷଟା କ'ଣ ହବ କହିଲେ, ଯେଉଁ ତେଲଟାକୁ ଗରମ କରିଦେବ। ତଳେ ପାଣି ଥିବ, ଗରମ ପାଣି, ଉପରେ ତେଲ ଥିବ, ତ ତେଲଟା ଗରମ ହେଇଯିବ। ସେଇ ତେଲକୁ ଆପଣ ମସାଜ କରିବେ ହେୟାରରେ। ତ ସେଇଟା ବହୁତ ହି ବଢ଼ିଆ କାମରେ ଆସିବ, ବହୁତ ହି ବଢ଼ିଆ କାମରେ ଆସିବ। ଆଉ ସେଇଟାକୁ ଆପଣ ଟ୍ରାଏ କରିବେ, ଦେଖିବେ ହେୟାର ମସାଜରେ ମସ୍ତ ପୁରା ଆପଣଙ୍କୁ ପୁରା ମାନେ ଏତେ ବଢ଼ିଆ ଆରାମ ଲାଗିବ, ଆଉ କୁହନ୍ତୁନି, ବହୁତ ହି ଆରାମ ବି ଲାଗିବ ଆଉ ଭଲ ଆପଣଙ୍କର ହେୟାର ଗ୍ରୋଥରେ ଭଲ କାମ ବି ଦେବ। ଆଉ ହଁ, ବେଶୀ ହେୟାର ଷ୍ଟାଇଲ୍ କି ହେୟାର ଏକ୍ସପେରିମେଣ୍ଟ ବେଶୀ କରନ୍ତୁନି। ଆପଣଙ୍କର ହେୟାରକୁ ନର୍ମାଲି ଆପଣ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଯେତିକି ପାରୁଛନ୍ତି କମ୍ ହେୟାର ଷ୍ଟାଇଲ୍ କରନ୍ତୁ। ଆଉ ଏବେ ତ ବହୁତ ପ୍ରକାରର ହେୟାର ଷ୍ଟାଇଲ୍ ସମସ୍ତଙ୍କର କରିବାକୁ ବହୁତ ଇଣ୍ଟରେଷ୍ଟ।
ଆଉ ମୋର ବି ଇଣ୍ଟରେଷ୍ଟ, ଏମିତି ନାହିଁ ମୋର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଇଣ୍ଟରେଷ୍ଟ ହେଲା ମାନେ ହେୟାର ଫଲ୍ ହେବାଟା ନିଶ୍ଚୟ, ସେଟା ଭାବି ନେବେ। ତ ଯେତିକି ପାରିବେ ଆପଣ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିବାକୁ ଟ୍ରାଏ କରିବେ, ଯେଉଁଥିରେ କି ଆପଣଙ୍କର ହେୟାର ଫଲ୍ କମ୍ ହେବ, ଆପଣଙ୍କୁ କମ୍ ପିନ୍ସ, ଯେଉଁ ବିଡ୍ସ, କ୍ଲିପ୍ ବଗେରା ସବୁ ଲଗେଇବାକୁ ପଡ଼ିବ। କମ୍ ହେୟାର ଏକ୍ସେସରିଜ୍ ଆପଣ ୟୁଜ୍ କରନ୍ତୁ ହେୟାରରେ, ଦେଖିବେ ଆପଣଙ୍କର ହେୟାର ଫଲ୍ ବି ବହୁତ ହି କମ୍ ହେବ। ଆଉ ଶୋଇବା ଟାଇମ୍ରେ ହେୟାରକୁ କେତେବେଳେ ବି ଖୋଲା ରଖିକି ଶୁଅନ୍ତୁନି। ହେୟାରକୁ ବାନ୍ଧିବେ ଯଦି ବି ପୁରା ଖାଲି ତାକୁ ମାନେ ଯେମିତି ଆମେ ବେଣୀ ଯେମିତି କରୁ, ଏମିତି କରିକି ଯେମିତି ବେଣୀ କରାଯାଏ, କ'ଣ ତାକୁ ବେଣୀ ହିଁ କହନ୍ତି ନା, ଯୋଉ ଏମିତି କରିକି ବେଣୀ ଯୋଉ କରନ୍ତି, କ'ଣ ମୁଁ ଜାଣିନି, ଆଉ ଯାହା ବି ହେଇଥାଉ, ତ ସେ ବେଣୀ ଟାଇପ୍ର କରିଦେବେ, ଯୋଉଟାକି ଏମିତି ଏମିତି ହେଇକି ଏସ୍ ଟାଇପ୍ର ଯୋଉ ଥାଏ, ସେମିତି କରିଦେବେ। ଆଉ ଆକ୍ଚୁଆଲି ମାଇଣ୍ଡ କରିବେନି, ମୋର ମାନେ କ'ଣ କହିଲେ ଲାଙ୍ଗୁଏଜଟା ମୋର ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟା ଯାକ ମିଶି ଯାଉଛି ନା, ତ ସେଇଥିପାଇଁ ମୁଁ ଗୋଟେ ଗୋଟେ ଜିନିଷରେ ମୁଁ କନଫ୍ୟୁଜ୍ ହେଇଯାଏ ଯେ କେଉଁ ଜିନିଷକୁ କ'ଣ କହନ୍ତି। ଗୋଟେ ଗୋଟେ ଜିନିଷରେ ମୁଁ ଏବେ ବି କନଫ୍ୟୁଜ୍ ଅଛି। ତ ସେଇଟାକୁ I think ବେଣୀ କହନ୍ତି, ବଟ୍ ହଁ, ବେଣୀ ହିଁ ତ କହନ୍ତି, ଆଉ କ'ଣ କହନ୍ତି? ବେଣୀ କହନ୍ତି। ତ ସେମିତି ବେଣୀ କରିଦେବେ ଆଉ ଆପଣ ଶୋଇବେ ରାତିରେ। ଆର ଦିନ ସକାଳୁ ଉଠିଲେ ପୁଣି ଖୋଲିକି ଆପଣ ନର୍ମାଲି ଆପଣଙ୍କର ଯେମିତି ହେୟାର ଷ୍ଟାଇଲ୍ କରନ୍ତି, ସେମିତି କରିକି ଯାଆନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ ବହୁତ ହି କମ୍ ହେବ। ଆଉ ବେଡ଼୍ରେ ହିଁ ଆମର ବହୁତ ହି ହେୟାର ଫଲ୍ ହେଇଥାଏ, କାହିଁକିନା ଆମେ ଖୋଲା ହେୟାରରେ କେତେବେଳେ ଶୋଇପଡ଼ିଥାଉ, କେତେବେଳେ ହେୟାର ଷ୍ଟାଇଲ୍ କରିକି ଶୋଇପଡ଼ିଥାଉ, ସେଇଠି ବେଶୀ ହେୟାର ଫଲ୍ ହେଇଥାଏ। ଆଉ ଯେତେ ପାରୁଛନ୍ତି ହେୟାରକୁ ସବୁବେଳେ ଟିକେ କ୍ଲିନ୍ ରଖିବାକୁ ଚେଷ୍ଟା କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ, ଆପଣଙ୍କର ହେୟାରରେ କିଛି ଗୋଟେ କପଡ଼ା ବାନ୍ଧି ଦିଅନ୍ତୁ, ଯେଉଁ ସ୍କାର୍ଫ ବଗେରା କିଛି ବି ଆପଣଙ୍କ ପାଖରେ ଅଛି, ତାହେଲେ ବାନ୍ଧି ଦିଅନ୍ତୁ ଭଲ ଭାବରେ ଆଉ ବାହାରକୁ ଯାଆନ୍ତୁ। ଦେନ୍ ଆପଣଙ୍କ ହେୟାରରେ ଡଷ୍ଟ କମ୍ ହେବ ଆଉ ଆପଣଙ୍କର ହେୟାରଟା ହେଲ୍ଦି ରହିବ। ତ ଏଇ ସବୁ ଥିଲା ଆଜିର ଟିପ୍ସ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଏମିତି ଆହୁରି ବି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓଜ ନେଇକି ଆସିବି, ଯୋଉଟାକି ଆପଣ ସମସ୍ତଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye everyone, love you all, see you in the next video, bye bye.